ନମସ୍କାର, ଓଡ଼ିଶା ସଂଗ୍ରାମ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଟାଙ୍ଗି ସାହିରେ କେବେ ସୁଧୁରିବ ପାନୀୟ ଜଳ ସମସ୍ୟା? ପାନୀୟ ଜଳ ପାଇଁ ଡହଳ ବିକଳ ହେଉଛନ୍ତି ଗ୍ରାମବାସୀ।
ତମ ନାଁ କ'ଣ?
300 ଲୋକ ଦୂଷିତ ପାଣି ପିଉଛନ୍ତି।
ତମ ଘର?
ପାଣିରୁ ବାହାରୁଛି ଲୁହା ଗୁଣ୍ଡ, ଜିଆ ପୋକ ସାଲୁବାଲୁ।
କଣ ତମ ସମସ୍ୟା?
ନରସିଂହପୁର, 10 ସେପ୍ଟେମ୍ବର, କଟକ ଜିଲ୍ଲା ନରସିଂହପୁର ବ୍ଲକ ଅନ୍ତର୍ଗତ କାକୁଡ଼ିଆ ପଞ୍ଚାୟତର ଟାଙ୍ଗୀ ସାହିରେ ପାନୀୟ ଜଳର ଉତ୍କଟ ସମସ୍ୟା ଦେଖାଦେଇଛି। ପିଇବା ପାଣି ଟୋପେ ପାଇଁ 300 ଗ୍ରାମବାସୀ ଡହଳ ବିକଳ ହେଉଛନ୍ତି। ପାଣିରୁ ଲୁହା ଗୁଣ୍ଡ, ମାଟି ମିଶା ଗୋଳିଆ ପାଣି ସହିତ ଜିଆ ପୋକ ବାହାରୁଛନ୍ତି। ମାତ୍ର ବିକଳ୍ପ ପନ୍ଥା ନଥିବାରୁ ଲୋକମାନେ ବାଧ୍ୟ ହୋଇ ସେହି ଜିଆ ସହିତ ଗୋଳିଆ ପାଣି ପିଉଛନ୍ତି। ସୂଚନାରୁ ପ୍ରକାଶ ଯେ କାକୁଡ଼ିଆ ପଞ୍ଚାୟତର ଟାଙ୍ଗୀ ସାହିରେ ପ୍ରାୟ 300 ଲୋକ ବାସ କରନ୍ତି। ପାହାଡ଼ ପାଦଦେଶରେ ଥିବା ଏହି ଗ୍ରାମର ଦୀର୍ଘ ବର୍ଷ ଧରି ପାନୀୟ ଜଳ ମୁଖ୍ୟ ସମସ୍ୟା ହୋଇ ରହିଛି। ବାରମ୍ବାର ଅଭିଯୋଗ ପରେ ମଧ୍ୟ ଏହି ଗ୍ରାମବାସୀ ଗ୍ରାମରେ ସୁଧୁରୁନି ପାନୀୟ ଜଳ ବ୍ୟବସ୍ଥା, ଯାହାଫଳରେ ଲୋକମାନେ ଏହି ଦୂଷିତ ପାଣି ପିଇ ରୋଗରେ ପଡ଼ି ମୃତ୍ୟୁବରଣ କରୁଛନ୍ତି। ଟାଙ୍ଗିସାହିର ନୂଆ ସାହିରେ ଗୋଟିଏ କୂଅ, ଗୋଟିଏ ନଳକୂପ। ଗାଁରେ ଆଉ ଗୋଟିଏ ନଳକୂପ ଗାଁଠାରୁ ପ୍ରାୟ 300 ମିଟର ଦୂର ଗହୀର ବିଲରେ ନିକଟରେ ରହିଛି।
କାହାକୁ ଅଭିଯୋଗ କରିଥିଲେ ପାଣି ପାଇଁ?
ମାତ୍ର କୂଅଟି ବର୍ଷା ଦିନେ ଅଳ୍ପ କିଛି ଦିନ ପାଣି ରହିଥିବା ବେଳେ ଖରାଦିନେ ସମ୍ପୂର୍ଣ୍ଣ ଶୁଖିଯାଏ। ବର୍ଷର 10 ମାସ ପାଣି ସମସ୍ୟା ଲାଗି ରହିଥାଏ। ସେହିପରି ଦୁଇଟି ନଳକୂପ ରହିଛି। ଦୁଇଟି ଯାକ ନଳକୂପରୁ ଲୁହା ଗୁଣ୍ଡ ମିଶା ଗୋଳିଆ ପାଣି ସହିତ ବଡ଼ ବଡ଼ ଜିଆ ସବୁ ପାଣିରେ ଆସୁଥାନ୍ତି, ଯାହାଫଳରେ ଇଚ୍ଛା ନଥିଲେ ମଧ୍ୟ ଅନ୍ୟ କୌଣସି ବିକଳ୍ପ ପନ୍ଥା ନଥିବାରୁ ଲୋକମାନେ ବାଧ୍ୟ ହୋଇ ସେହି ଦୂଷିତ ପାଣିକୁ କପଡ଼ାରେ ଛାଣି ପିଉଛନ୍ତି, ଯାହାଫଳରେ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ରୋଗ, ବିଶେଷ କରି କିଡନୀ ରୋଗରେ ଆକ୍ରାନ୍ତ ହେଉଛନ୍ତି। ଏହି ରୋଗରେ ଗ୍ରାମର 10ରୁ ଅଧିକ ଲୋକଙ୍କର ମୃତ୍ୟୁ ଘଟିଥିବା ବେଳେ ଏବେ ଆହୁରି 5 ଜଣଙ୍କ ଆକ୍ରାନ୍ତ ଅଛନ୍ତି। ଗ୍ରାମରେ ପାନୀୟ ଜଳର ସ୍ଥାୟୀ ପ୍ରତିକାର ପାଇଁ ସ୍ଥାନୀୟ ପ୍ରତିନିଧିଙ୍କ ଠାରୁ ଆରମ୍ଭ କରି ପ୍ରଶାସନିକ ଅଧିକାରୀ ଓ ବିଧାୟକଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଏହାର ସ୍ଥାୟୀ ସମାଧାନ ହୋଇପାରିନି, ଯାହାଫଳରେ ଗ୍ରାମବାସୀମାନେ ବିଶେଷ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପାନୀୟ ଜଳ ସମସ୍ୟାର ଜର୍ଜରିତ ଗ୍ରାମବାସୀମାନେ ଅସନ୍ତୋଷ ପ୍ରକାଶ କରିବା ସହ ଭାତ ଦେଇପାରିବୁ କିନ୍ତୁ ପାଣି ଟୋପେ ଦେଇପାରିବୁ ନାହିଁ ବୋଲି କହିଛନ୍ତି। ତୁରନ୍ତ ଟାଙ୍ଗି ସାହିର ଶୁଦ୍ଧ ପାନୀୟ ଜଳର ସୁବିଧା ଯୋଗାଇ ଦେବା ସହିତ ବୋରିଂ ପାଣି ଯୋଗାଇ ଦେବାକୁ ଗ୍ରାମର ସରସ୍ୱତୀ ବେହେରା, କାଞ୍ଚନ ବେହେରା, ମାମିନା ବେହେରା, ତିଳ ବେହେରା, ତିଳ ସାହୁ, କୌଶଲ୍ୟା ବେହେରା, ଗୀତାଞ୍ଜଳି ବେହେରା, ନିବାସୀ ବେହେରା, ନିମ ବେହେରା, ବାସନ୍ତୀ ସାହୁ, ସୁଲୋଚନା ସାହୁ, ସଞ୍ଜୁଲତା ସାହୁ, ବିଜୁଳି ବେହେରା, ନିଆସି ଦେଇ, କାଳିକା ସାହୁ, ଝିଲ୍ଲି ବେହେରା, ଅଞ୍ଜନୀ ବେହେରା, ଜେମା ସିଠ, ଜୟନ୍ତୀ ବେହେରା, ଅନିତା ବେହେରା, ଯଶୋଦା ସାହୁ, ସୁରେଖା ସାହୁଙ୍କ ସମେତ ଗ୍ରାମବାସୀମାନେ ଦାବି କରିଛନ୍ତି।
ତମ ନାଁ କଣ? ତମ ଘର? କଣ ତମ ସମସ୍ୟା?
ଆମର ପାଣି ସମସ୍ୟା, କୂଅ ଗୋଟେ ଅଛି, ବହୁତ ଗଭୀର ଭିତରେ ପାଣି ଅଛି। ନଳକୂଅ ଦିଟା ଅଛି। ଏଇଠି ଆପଣ ଦେଖନ୍ତୁ କେତେ ପୋକ ଜିଆ ବାହାରୁଛି। ପାଣି ଦେଖନ୍ତୁ, ପାଣି କେତେ ମଇଳା ପାଣି, ଅପରିଷ୍କାର ପାଣି। ଏଇ ପାଣି ପିଇକି ଲୋକ 7-8 ଜଣ ପୁରା କିଡନୀ ଫେଲିୟର ରୋଗରେ ପଡ଼ିଛନ୍ତି, 6 ଜଣ ମରିଯାଇଛନ୍ତି। ଆଉ ପାଣି ଗୋଟେ ଅଛି ଯେ ଏପଟେ 2 କିଲୋମିଟର ଦୂରରେ ପାଣି ଅଛି ନଳକୂଅ। ରାତି ଅନ୍ଧାରେ ଝିଅ ବୋହୂ ବି ଆସିପାରୁନାହାନ୍ତି କି ନେଇକି ସେଠି ଠିକସେ ପହଞ୍ଚି ପାରୁନାହାନ୍ତି। ବର୍ଷା ଦିନେ ବି ଏତେ ନଟି ବୁଦା, ଘାସ, ବାରା, ସାପ, କଣ୍ଟିଆ, ଜଙ୍ଗଲ ଭିତରେ ଏତେ ଦୂର ବାଟକୁ ଆସିପାରୁନାହାନ୍ତି। ପାଣି ଟିକେ ନେଇକି ବି ନିଜେ ଚଳିବାକୁ ଅସୁବିଧା ଭାରି ହେଉଛି। ଆମର 300 ଲୋକ ଅଛନ୍ତି, 100 ଘର ପରିବାର ଅଛନ୍ତି। ପରିବାର ଭିତରେ ସବୁ ଲୋକ ସଂଖ୍ୟା 300। ସବୁ ସମସ୍ୟାର ସମାଧାନ ହେଉଛି, ପାଣି ଯୋଗୁଁ ବେଶୀ ସମସ୍ୟା ସମାଧାନ ହେଉଛି। ସେପଟେ ଗୋଟେ ବୋରିଂ ଅଛି, କିନ୍ତୁ ପାଣି ସେଠି ଦେଇପାରୁନାହାନ୍ତି କି ନା ଯୋଗେଇ ପାରୁନାହାନ୍ତି। ସେ ଅକର୍ମଣ୍ୟ ହେଇକି ପଡ଼ିଛି। ଆଉ ଏଇ ନଳକୂଅରୁ ପାଣି ତ ଏଠି ନେଇକି ଖାଇଛୁ, ଏଠି ଅବସ୍ଥା ଆଉ।
କାହା ପାଇଁ, କାହାକୁ ଅଭିଯୋଗ କରିଥିଲେ ପାଣି ପାଇଁ?
ପାଣି ପାଇଁ ଅଭିଯୋଗ ସରପଞ୍ଚକୁ ଅଭିଯୋଗ କରାହେଇଛି, ଦେବୀ ମିଶ୍ରକୁ ଅଭିଯୋଗ କରାହେଇଛି, ବ୍ଲକରେ ବି ପାଣି ସମସ୍ୟା ଯାଇକି ବିଡିଓଙ୍କୁ ଜଣା ହେଇଛି, କିନ୍ତୁ ପାଣି କେହି ଇଏ କରୁନାହାନ୍ତି। ଆଉ ଜେଇ ଆସିଥିଲେ ଯେ ଥରେ ସଜାଡ଼ି ଦେଇ ଗଲେ। ସେ ଗଲେ ଆମେ ସଜାଡ଼ିବା ଦାୟିତ୍ୱ ଆମର। ଯେ ସଜାଡ଼ିବାକୁ ଆସିଥିଲେ ସେ କହିଲେ ଆମେ ସଜାଡ଼ିବା ଦାୟିତ୍ୱ ଆମର, କିନ୍ତୁ ଆମେ କିଛି କରିପାରିବୁ ନାହିଁ। ଏଇ ପାଣି ଆମେ ସଜାଡ଼ି ଦେବୁ, ଏଇନେ ଭଲ ଅଛି, ପୁଣି ଆଉ ଟିକେ ପରେ ଯୋଉଟାକୁ ସେଇଟା। ଏଇଠି ଏଇ ପାଣି ତ ଏମିତି ଅବସ୍ଥା ଆଉ।